ତୁଇ ବାଳ ଏଇଠି ଠିଆ ହେଇଛୁ, ତତେ ସେ ଖୋଜୁଛି, କେତେ ଖୋଜୁଛି ଜାଣିଛୁ?
କିଏ?
ତତେ ଯିଏ କି ବାଜିଲା ସଟ୍, ସଟ୍ ବାଜିଲା ସଟ୍।
ମୋ ବାଣ୍ଡ ବାଜିଲା ନା ସଟ୍ ବାଜିଲା? ମୋ କୁଟିଆ ପାଇଁ ଏଠି ଯାଉନି।
ଘୁମୁଡୁ, ତୋ ପାଇଁ ଗୋଟେ ଖୁସି ଖବର ଆଣିଛି।
କହ।
ତୋ ବାପାର ଯୋଉ ସେଟିଂ ଥିଲା, ତା ଠିକଣା ମୁଁ ଆଣିଛି।
ୟେସ୍, ଏବେ ମୋ ବାପାକୁ ପଚାରିବି କିଏ ସେ।
ତୋ ମା।
ତାର ମତଲବ ମୋ ବାପା ଆମ ଘରେ ଝୁଲଝାଲ କରୁଛନ୍ତି?
ହଁ।
ମୋ ବାପାକୁ ଏବେ ପଚାରିବି।
କଣ ହେଲା ଭାଇ, ଏମିତି ହାତ କଣ ପାଇଁ ଗାଲରେ ମାରୁଛୁ?
ଆରେ ୟାର, ହାଟକୁ ଯାଇଥିଲି ୟାର, ବଢ଼ିଆ ବଢ଼ିଆ ଝିଅମାନେ ଥିଲେ, ଗୋଟେ କିସ୍ କରିଦେଲି, ଚାରି ପାଞ୍ଚଟା ଥାପଡ଼ ମାରିଦେଲେ।
ଠିକ ହେଇଛି, ଆଉ ଝିଅମାନଙ୍କୁ କେବେ ଚାଳିବନି?
ନାଇଁ ନାଇଁ ନାଇଁ, ଚାରି ପାଞ୍ଚଟା ଥାପଡ଼ ତ ମୁଁ ଆଡଜଷ୍ଟ।
ମତଲବ ଆହୁରି ଝିଅମାନଙ୍କୁ ଚାଳିବୁ? ରହ ରହ, ଯାଉଛି ଯାଉଛି। ଭାଇ, ଦେଖା ଦର୍ଶନ ନାହିଁ, କୁଆଡ଼େ ଯାଇଥିଲୁ ୟାର?
ତ ଭାଇ ଆମେରିକା ଯାଇଥିଲା ୟାର।
ଆମେରିକା? ଆମେରିକା କୋଉ ଜାଗା ଭାଇ?
ଦିଲ୍ଲୀ।
ଏ ବାଳ, ମିଛ କହୁଛୁ, ଟିକେ ବାଗେଇକି ତ ମିଛ କହ।
ଚାଲ, ଆଉ କାହାକୁ କହିବା।
କହିଲା ଦିଲ୍ଲୀ।
ଚାଲ କହିବା।
ଭାଇ, ଗୋଟେ ଝିଅକୁ ଯଦି ଗୋଟେ ରୁମରେ ରଖାଯିବ, ତାହେଲେ ଝିଅ କ'ଣ କରିବ?
ଗୋଟେ ଝିଅ, ହଁ, ବହି ପଢ଼ିବ, ମୋବାଇଲ ଧରି ଚାଟିଂ କରିବ, ବୟଫ୍ରେଣ୍ଡ ସହିତ କଥା ହେଇକି ଦିନ କାଟିଦେବ।
ଯଦି ଗୋଟେ ପୁଅକୁ ରୁମରେ ରଖାଯାଏ, ତାହେଲେ ପୁଅ କ'ଣ କରିବ?
ଛାଡ଼, ମୁଠି ମାରିବ, ଆଉ କ'ଣ କାମ କି? ପିଲାମାନଙ୍କର କାମ କିଛି ନାହିଁ, ଖାଲି ସେଇଟା ଗୋଟେ କୋଉ ପଟୁ ଫାଙ୍କା।
ଭାଇ, ଦାଦା ଭାଇ ସହିତ ଦେଖା କରିବାର ଅଛି।
କୂଅ ପାଖକୁ ଆସିକି ପାଣି କେତେ ଅଛି ପଚରା ଯାଏନି ବେ।
ମତଲବ ତମେ ଦାଦା ଭାଇ?
ହଁ।
ଡନ୍ ଭାଇ କହିଛନ୍ତି 5000 ଟଙ୍କା ଦିଅ। ଦିଅ ଦିଅ, ବେଗେ ଦିଅ।
ମୁଁ ହିଁ ଦାଦା ଭାଇ ନାହିଁ, ଏମିତି ସାଇଡ଼ରେ ଯିବ, ସିଧା ଗଳି ଆରପଟେ ଦାଦା ଭାଇ ବସିଥିବେ।
ମୁଁ ଜାଣିଛି ତମେ ଆଉ ଏତେ ନାଟକ ନାହିଁ। ଭାଇ, ତମ ଠିକଣା ମୁଁ ସବୁ ଗାଁରେ ପଚାରିଲି, କିନ୍ତୁ ତମ ଠିକଣା କେହି ଦେଲେନି।
ଯେତେବେଳେ ମୋତେ କେହି ଜାଣିନାହାନ୍ତି, ତ ମୋ ବାଣ୍ଡ ଠିକଣା।
ଆରେ ୟାର, ତମେ ଯଦି ତମକୁ କେହି ଯଦି ଜାଣିନାହାନ୍ତି, ତମେ ଡନ୍ କେମିତି ଅଛ?
ମୁଁ ଆସିକି ଏକଲା ରହୁଛି।
ଛାଡ଼, ତମ ଦ୍ୱାରା କାମ ହବ।
କାମ ତ ମାତାର କରୁଛି। ଭାଇ, ଗୋଟେ ଜିନିଷ ଦେବି, ଖାଇବୁ?
କ'ଣ?
ବଢ଼ିଆ ଜିନିଷଟେ।
କେବେଠୁ ଦାନ କଲୁ ନା ବାଳ ଖାଇବା ଜିନିଷ? ଦେଖି ଦେ, କ'ଣ ଖାଇବା।
କୁହ।
ତୁ କେତେ ବେକାର ପିଲାଟେ ବୋ, କେତେ ଭଲ ଜିନିଷ ଖାଇବି ବୋଲି ଭାବିଥିଲି।
ଖାଇବୁ
ଭାବିଲି ଭଲ ଜିନିଷ ଖାଇବା ଦେବୁ।
ଦେଲି, ଆଉ ତୁ କହିବୁ ଖାଇବୁ।
ବାଳ ଖାଇବା।
କିନ୍ତୁ ବଢ଼ିଆ ଜିନିଷ।
ତୁ ଖାଇଦେ, ଖା ଖା, ତୁ ଖା। ତମେ ଗୋଟେ ବହୁତ ଭଲ ପିଲା, ଆଉ ଆମ ଘରେ ତମକୁ ସବୁ ପସନ୍ଦ କରିଛନ୍ତି। ଯୌତୁକ ହିସାବରେ କେତେ ଜିନିଷ ନବ?
ଛାଡ଼ ସେସବୁ। ଆମ ବଂଶରେ ଆଜି ପର୍ଯ୍ୟନ୍ତ କେହି ଯୌତୁକ ନେଇନାହାନ୍ତି, ଆଉ ଆମେ ଯୌତୁକ ନେଇକି ମାନ ସମ୍ମାନ ଆମର ସବୁ ତଳରେ ପକେଇବୁ ନା କ'ଣ?
ବହୁତ ଭଲ କଥା ଟିକେ କହିଲ, ବହୁତ ଭଲ ଲାଗିଲା।
ଖାଲି 20 ଲକ୍ଷ କ୍ୟାସ୍ ଦେଇଦେବ।
ଏ, ଏବେ କହୁଥିଲ ଯୌତୁକ ନବନି ବୋଲି, ଏବେ କ'ଣ ହେଲା? ଏ ଛାଡ଼, ତମ ସହିତ ବାହାଘର ନାହିଁ।
ଆଉ 10 ଲକ୍ଷ।
ନାହିଁ ତ, ତମେ ଲୋଭିଟା।
କାର ଗୋଟେ ଦେଇଦେବ।
ବାହାଘର ତ ନାହିଁ, ଗାଡ଼ି ଫାଡ଼ି ଛାଡ଼।
କାର୍ଡ।